ଆପଣମାନଙ୍କର ମନେ ଥିବ, ପ୍ରାୟ 10 ଦିନ 12 ଦିନ ତଳେ ଖୋର୍ଦ୍ଧାରୁ 21 ବର୍ଷର ଯୁବକ ସତ୍ୟଜିତ ଦାସ ନାମକ ଜଣେ ଯୁବକ ସାଙ୍ଗର ବାର୍ଥଡେ ପାଳନ କରିବାକୁ ଯାଇ ଭୁବନେଶ୍ୱରରୁ ନିଖୋଜ ହୋଇଯାଇଥିଲା। ଏ ଘଟଣା ସମଗ୍ର ଖୋର୍ଦ୍ଧା ଅଞ୍ଚଳରେ ଗୋଟେ ଚହଳ ସୃଷ୍ଟି କରିଥିଲା। ଆଉ ଏଥିରେ ଥାନାର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଭରତପୁର ବାପା ମାଆଙ୍କୁ ପ୍ରଥମେ ଫେରାଇଥିଲା, ସେମାନେ ଆସି ଖୋର୍ଦ୍ଧାରେ ପୁଣି ଅଭିଯୋଗ କରିଥିଲେ। ଖୋର୍ଦ୍ଧା ଥାନା ତାକୁ ଗୁରୁତ୍ୱର ସହିତ ନେଇ କଥାଟିକି ଅଭିଯୋଗଟିକି ରେଜିଷ୍ଟ୍ରି କଲା ପରେ ତଦନ୍ତ ଆଗେଇଥିଲା। ଆଉ ସବୁଠୁ ବଡ଼ କଥା, ଏ ବାବଦରେ ଯେତେବେଳେ ଗଣମାଧ୍ୟମ ପାଖରେ ଏ ଖବରଟି ପହଞ୍ଚିଲା, ଗଣମାଧ୍ୟମ ତତ୍ପରତା ଦେଖାଇଥିଲା। ଆଉ ଯାହାଫଳରେ ଦୀର୍ଘ 12 ଦିନ ପରେ ପିଲାଟିକି ତା ବାପା ମା ଫେରି ପାଇବାରେ ସଫଳ ହୋଇଛନ୍ତି। ଆଉ ପିଲାଟି ଶସ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପିଲା ବର୍ତ୍ତମାନ ଅଜ୍ଞାନ ଯାହାକୁ କୁହାଯାଏ, ବର୍ତ୍ତମାନ ଅସୁସ୍ଥ ଆଉ ଶଯ୍ୟାଶାୟୀ। କେମିତି ଫେରି ପାଇଲେ ସତ୍ୟଜିତ କି ତା ବାପା ମା ଏବଂ କେଉଁଠୁ ଫେରି ପାଇଲେ, ଚାଲନ୍ତୁ ସବିଶେଷ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ସତ୍ୟଜିତର ବାପା, ଯିଏ ବିଗତ ଦିନରେ ୟାକୁ ଆମକୁ ବି ଜଣେଇଥିଲେ ଏ ବାବଦରେ। ଆଉ ଏ ବାବଦରେ ସାରା ଖୋର୍ଦ୍ଧା ଚହଳ ପକାଇଥିଲା ଏ ଘଟଣାଟିକି ନେଇକି। ଆଜ୍ଞା ନମସ୍କାର, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ ଆପଣଙ୍କୁ। ଆପଣ ତ ଅଭିଯୋଗ ଥାନାରେ କରିଥିଲେ ଏବଂ ଭରତପୁର ଥାନାର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତଥାପି ତାପରେ ଭରତପୁର ଥାନା ଏ ବାବଦରେ ଗୁରୁତ୍ୱ ହେଇକି ଆପଣଙ୍କୁ ଇଏ କରିଥିଲା।
ଗୁରୁତ୍ୱ ଦେଇଛି।
କ'ଣ କହିବେ, କେମିତି ଆପଣ ପିଲାକୁ ଆପଣ ଫେରି ପାଇଲେ?
ପିଲାକୁ ଆମେ ଶୁକ୍ରବାର ପିଲାର କ'ଣ ହୋସ୍ ଆସିଛି ବୋଲିକା କଟକ ବଡ଼ ମେଡ଼ିକାଲରେ ସେ ଅଛି ବୋଲିକା ଜଣାପଡ଼ିଲା। ସେ ଶୁକ୍ରବାର ଦିନ ତା'ର ହୋସ୍ ଆସିଛି, କିନ୍ତୁ ସେ 5ଟା ୱାର୍ଡ଼ ମାତ୍ର, ଫୋନ୍ର 5ଟା ୱାର୍ଡ଼ କହିଛି। ଶନିବାର ଦିନ 9ଟା, 8ଟା 9ଟା ଭିତରେ 10ଟା ଯାକ ୱାର୍ଡ଼ କହିଛି। କହିବା ଦ୍ୱାରା ଏସ୍ସିବିର ଜଣେ ସାର୍ ଆମକୁ ଫୋନ୍ କରିଥିଲେ। ତାପରେ ଆମେ ଯେତେବେଳେ ଆମେ ତ ପିଲାକୁ ଖୋଜୁଛୁ 12-14 ଦିନ, 2 ତାରିଖରୁ 3 ତାରିଖଠୁ ଆରମ୍ଭ କରିକି 17 16 ତାରିଖ ଯାଏଁ। ତାପରେ ପିଲାକୁ ଆମେ ଶନିବାର ଦିନ ଯେମିତି ଖବର ପାଇଲୁ ଯେ କଟକ ଏସ୍ସିବି ମେଡ଼ିକାଲରେ ଅଛି ବୋଲିକା, ଆମେ ଯାଇକି ସେଠି ଦେଖାଦେଖି କରିଲା ପରେ ପିଲାକୁ ଆମେ ପାଇଲୁ।
କେମିତି କ'ଣ ମାନେ ପିଲାର?
ଆମେ ସେଠି ଯେଉଁ ବୁଝିଲୁ, ସେ 2 ତାରିଖ ଦିନ ରାତିରେ କ୍ୟାପିଟାଲ ହସ୍ପିଟାଲକୁ ଆସିଛି। ତାପରେ 3 ତାରିଖ ଦିନ ସେମାନେ ରେଫର୍ କରିଛନ୍ତି କଟକ ଏସ୍ସିବିକି, ଟ୍ରମା କେୟାରକୁ। ସେଠି ପିଲା ପାଖରେ ଯେଉଁ ତା'ର ଗାଡ଼ି କିମ୍ବା ମୋବାଇଲ କି ତା'ର କିଛି ପର୍ସ ଫର୍ସ ପାଖରେ ନଥିବା ଦ୍ୱାରା ତା'ର କିଛି ପିଲାକୁ ତା'ର ଇଏ ଆଡ୍ରେସ୍ କିଛି ମେଡ଼ିକାଲ ବାଲା ବୁଝିପାରିନାହାନ୍ତି, ଜାଣିପାରିନାହାନ୍ତି।
ନାଇଁ, ପିଲା ଯେତେବେଳେ ଆପଣଙ୍କର ସେଠୁ ସିସିଟିଭି ଫୁଟେଜରେ ଜଣାପଡୁଛି ଜଣେ
ହଁ, ସିସିଟିଭି, ହଁ।
ଆପଣ କହିବା ଘରକୁ ଫେରୁଥିଲା, ଖୋର୍ଦ୍ଧା ଅଭିମୁଖେ ଫେରୁଥିଲା, ଖୋର୍ଦ୍ଧା ଅଭିମୁଖେ ଫେରୁଥିଲେ, ତା ପାଖରେ ତ ଗାଡ଼ିରେ ସେ ନିହାତି ଆପଣ
ଯେଉଁ ଭରତପୁର ଥାନା ଯେଉଁ, ହଁ। ହଁ, 2 ତାରିଖ ଦିନ 12ଟା, ରାତି 12ଟା 38ରେ ଭୁବନେଶ୍ୱର କଳିଙ୍ଗ ବିହାର ଟି ଛକରେ 12ଟା 38ରେ ପିଲା କ୍ରସ୍ କରିଛି। ସେ ସିସିଟିଭି ଆମେ ଦେଖିଛୁ ସେ ପର୍ଯ୍ୟନ୍ତ। ତାପରେ ଭରତପୁର ଥାନା ତାକୁ ତଦନ୍ତ କରୁଛି, ଡିସିପିଙ୍କ ଲେବୁଲକୁ ଯାଇଛି, ସେ କେସ୍ ବି ଯାଇଛି, ସ୍ପେଶାଲ ସ୍କ୍ୱାଡ଼ ଲାଗିଛି ବୋଲି ଆମେ ବି ଯେତିକି ଥାନା ଆମକୁ କହିଛି ଜାଣିଛୁ। କିନ୍ତୁ ପିଲା ତ ଆମେ ଏପର୍ଯ୍ୟନ୍ତ ବି ପାଇପାରିନଥିଲୁ। ଯଦି ପିଲାର ଯଦି ହୋସ୍ ନ ଆସିଥାନ୍ତା, ସେନ୍ସ ନ ଫେରିଥାନ୍ତା,
ନିହାତି ଭାବରେ ଯଦି ହୋସ୍ ନ ଆସିଥାନ୍ତା, ଶୁଣୁଛନ୍ତି ଆପଣ, ପିଲାକୁ ତା ବାପା ମା କେବେ ବି ଫେରି ପାଇନଥାନ୍ତେ। ଦୀର୍ଘ 15 ଦିନ ସେଠି ପଡ଼ିଲା ପରେ ପିଲାଠୁ ଯେଉଁ ଯେତିକି ସମ୍ୟକ ସୂଚନା ପାଇ ବାପା ମା ଜାଣିବାକୁ ପାଇଥିଲେ ଏବଂ ମେଡ଼ିକାଲ ତରଫରୁ ପିଲାର ବାପା ମାଆଙ୍କୁ ଜଣାଯାଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏଠି, ଆପଣ ଦେଖୁଥିବେ ଯେତେବେଳେ ଭୁବନେଶ୍ୱରରେ 6 ନମ୍ବରରେ ପିଲାଟି ଆକ୍ସିଡେଣ୍ଟ ହେଉ ବା ଯାହା ହେଉ, କେମିତି ଯାଇକି ରାସ୍ତା ଦୁର୍ଘଟଣାରୁ ସେଠି ଯାଇକି ପହଞ୍ଚିଛି, ପିଲାକୁ କିଏ ରିସ୍କ କରିକି ନେଇକି ସେଠି ଆଡ଼ମିଟ୍ କରିଛି। ନିହାତି ଭାବରେ ଯେତେବେଳେ ଗୋଟେ ଅଜଣା ବ୍ୟକ୍ତି, ଆଜ୍ଞା ଆମେ ଜାଣିଛୁ, ଯେତେବେଳେ ଗୋଟେ ଅଜଣା ବ୍ୟକ୍ତି ଆସିକି ମେଡ଼ିକାଲରେ ଆଡ଼ମିସନ୍ ହୁଏ, ନିହାତି ଭାବରେ ସେ ବାବଦରେ ପୋଲିସର ଡ୍ୟୁଟି ଆସିଯାଇଥାଏ, ଡକ୍ଟରଙ୍କର ଡ୍ୟୁଟି ଆସିଯାଇଥାଏ। ସେମାନେ ପୋଲିସ କି ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାନ୍ତି ଏବଂ ପୋଲିସ ତାକୁ ସର୍କୁଲେଟ୍ କରିଥାଏ, ଏ ବ୍ୟକ୍ତିଟି, ଅଜଣା ବ୍ୟକ୍ତିଟି କେଉଁ ଥାନା ଅଞ୍ଚଳର। ନିହାତି ଭାବରେ ଏହା ବାବଦରେ ଆପଣ କ'ଣ କହିବେ, ପୋଲିସର ଭୂମିକାକୁ ନେଇକି ବର୍ତ୍ତମାନ କୁହନ୍ତୁ।
ମୁଁ ଆଉ କ'ଣ କହିବି, ପୋଲିସ
ନିହାତି ଭାବରେ ଯଦି ପୋଲିସ ତତ୍ପରତା ଦେଖେଇଥାନ୍ତା, ପିଲାଟିକି 16 ତାରିଖ ବଦଳରେ
ପୋଲିସ ତତ୍ପରତା ଆମେ 2 ଦିନ ଯେଉଁ, ହଁ, 3 4 4 ତାରିଖ କି 5 ତାରିଖ ଭିତରେ ଆମେ ପାଇଯାଇଥାନ୍ତୁ ପିଲା।
ପାଇଯାଇଥାନ୍ତେ।
ଯଦି ପୋଲିସର ଠିକ୍ ତଦନ୍ତଟା ଜୋରସେ ଷ୍ଟ୍ରଙ୍ଗଲି ହେଇଥାନ୍ତା, ତେବେ ନିଶ୍ଚିନ୍ତ ଆମେ ପାଇଥାନ୍ତୁ। କମିଶନର ପୋଲିସ ଇଏରୁ ଆମେ ଯେମିତି ହେଲେ ତା'ର କିଛି ପତା ମିଳିଯାଇଥାନ୍ତା। ଆଜି ଯଦି ପିଲାର ସେନ୍ସ ନ ଫେରିଥାନ୍ତା, ଆଜି ପର୍ଯ୍ୟନ୍ତ ବି ଆମେ ପିଲାକୁ ପାଇପାରିନଥାନ୍ତୁ। ସେ ସେନ୍ସ ଆସିଲା ପରେ ଆମ ନମ୍ବର, ଯେକୌଣସି ବ୍ୟକ୍ତିଙ୍କର ନମ୍ବର ଆମର ତା'ର ଯେଉଁଟା ଆସିଛି ତା ଇଏକୁ ବ୍ରେନ୍କୁ, ସେ କହିଛି। କହିବା ପରେ ଆମେ ସେଠିକି ଯାଇକି ପିଲାକୁ ଦେଖିଛୁ, ୱିଥ୍ ଘରକୁ ଆଣିଲୁ ଘରକୁ। ଆଉ ପିଲାର ମୁଣ୍ଡ ଉପରେ ଆଘାତ ହେଇଛି, ଦେହରେ ବହୁତ କ୍ଷତାକ୍ତ ହେଇଛି। ଆଉ ପିଲାର ଏପର୍ଯ୍ୟନ୍ତ ସେ କଥା ବି ଠିକ୍ରେ କହିପାରୁନି କି ବସିପାରୁନି କି କିଛି ଇଏ ତା'ର ଇମ୍ପ୍ରୁଭମେଣ୍ଟ କିଛି ହେଉନି।
ନାଇଁ, ଆପଣ ମେଡ଼ିକାଲର କହିବା କଥା ଯେ ଏହା ଏକ ରାସ୍ତା ଦୁର୍ଘଟଣା, କିନ୍ତୁ ଆପଣଙ୍କ ଅନୁସାରେ କ'ଣ ଏଇଟା ଦୁର୍ଘଟଣା ଭଳିଆ ଏହା ପଛରେ କିଛି
ନା ନା ଲାଗୁନି। କିଛି ଅଛି ଯେ ଯଦି ପୋଲିସ ଯାଇକି ଠିକ୍, ଏବେ ତ ଆମେ ପୋଲିସକି ବି ଜଣେଇ ଦେଇଛୁ ଯେ ସେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଇଛି କଟକ ଏସ୍ସିବିକି। ସେଟା ଯଦି ତଦନ୍ତ କରାଯିବ, ସେ ଫୁଟେଜ ଦେଖାଯିବ କେଉଁଠି ନା କ୍ୟାପିଟାଲ ହସ୍ପିଟାଲର, ନିଶ୍ଚିନ୍ତ ତା'ର ସତ୍ୟତା ବାହାରିବ।
ଶୁଣିଲେ ସତ୍ୟଜିତର ବାପାଙ୍କ କହିବା କଥା, ଏହା ରାସ୍ତା ଦୁର୍ଘଟଣା ନ ହେଇପାରେ, ଏହା ପଛରେ କିଛି ନା କିଛି କାରଣ ଅଛି। ସେ CCTV ଫୁଟେଜରୁ ଆପଣମାନେ ନିହାତି ଭାବରେ ଦେଖୁଥିବେ, ସେ CCTV ଫୁଟେଜରେ ଯେଉଁମାନେ ସାଙ୍ଗମାନେ ଥିଲେ, ସେଥିରୁ ଅନୁମାନ କରାହେଉଛି ଯେ ଏହା ପଛରେ କିଛି ନା କିଛି ରହସ୍ୟ ଅଛି। ଆଉ ତେବେ ଦେଖାଯାଉ ପୋଲିସ ଏ ବାବଦରେ କ'ଣ ତଦନ୍ତ କରୁଛି। ବର୍ତ୍ତମାନ ତ ପିଲା ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସଶରୀରରେ ପିଲା ମିଳିଯାଇଛି। ଦେଖାଯାଉ ଖୋର୍ଦ୍ଧା ଥାନା ପୋଲିସ ହେଉ ବା ଭରତପୁର ଥାନା ପୋଲିସ ଏହା ବାବଦରେ କେତେ ଦୂର ଆଗେଇ ପାରୁଛି ଆଉ ଏ ବାବଦରେ କ'ଣ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି। ଆମ ପାଖରେ ବର୍ତ୍ତମାନ ଏହି ସମୟରେ ଆଉ ଜଣେ ତାଙ୍କର ସମ୍ପର୍କୀୟ ଆସିକି ପହଞ୍ଚିଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସିଏ ବି ବିଗତ ଦିନରେ ବିଭିନ୍ନ ଥାନାକୁ ର ଦ୍ୱାରସ୍ଥ ହେଇଛନ୍ତି ଏଇ ଘଟଣାରେ। ଆଜ୍ଞା ନମସ୍କାର, ସ୍ୱାଗତ, କ'ଣ କହିବେ?
ନମସ୍କାର। ଆମେ ଯାଇଥିଲୁ ଖୋର୍ଦ୍ଧା ଥାନାକୁ ଯାଇଥିଲୁ। ଖୋର୍ଦ୍ଧା ଥାନା ବାଲା ଟିକେ ତତ୍ପର ପ୍ରକାଶ କଲେ, ସେମାନେ ବି ଆକ୍ସନ୍ ନେଲେ, ସେମାନେ ଖୋଜାଖୋଜି ବି ବହୁତ କରିଛନ୍ତି। ଆଉ ତାପରେ ପିଲା ବହୁତ ଦିନ ଏମିତି ନିଖୋଜ ରହିଲା। ଏଇ ଶୁକ୍ରବାର ଦିନ ନା ଶନିବାର ଦିନ ଫୋନ୍ ଆସିଲା ଏସ୍ସିବିରୁ ଯେ ପିଲା ଏମିତି ଆପଣଙ୍କ ପିଲା ମେଡ଼ିକାଲରେ ଅଛି, ଆପଣ ଆସିକି ଦେଖନ୍ତୁ। ସେମାନେ ତାପରେ ଗଲେ, ଯାଇକି ରିସିଭ୍ କରିକି ନେଇକି ପିଲାକୁ ନେଇକି ଆସିଲେ। ଆଉ ଦେଖନ୍ତୁ, ସିଏ ତ ଯାଇଥିଲା ଗୋଟେ ବାର୍ଥଡ଼େ ପାର୍ଟି ଆଟେଣ୍ଡ କରିବା ପାଇଁ। ସେଦିନ ଭୁବନେଶ୍ୱର ଟି ଛକ, ଆମର ଯେଉଁ କଳିଙ୍ଗ ବିହାର ସାଇଡ଼୍ ପଟୁ ଗଲେ ଟି ଛକ, ସେଇ ଛକରେ ତାକୁ 12:38ରେ CCTVରେ ଦେଖାହେଇଛି। ସେଇଠୁ ତାପରେ ସେ କୁହାଯାଇଛି କିଛି ପତା ନାହିଁ। ଯଦି ବା ପତା ନାହିଁ, ପୋଲିସ ତାପରେ କିଛି ଆକ୍ସନ୍, ଭରତପୁର ପୋଲିସ କିଛି ଆକ୍ସନ୍ ଜୋରିଆ ବୋଧେ ନେଇନାହାନ୍ତି, ତଦନ୍ତ କରିନାହାନ୍ତି। ଯଦି କରିଥାନ୍ତେ ହୁଏତ ପିଲାଟା ଯେଉଁ ଭୁବନେଶ୍ୱର ଗଲା ମାନେ 6 ନମ୍ବର ହସ୍ପିଟାଲକୁ, ସେଠି ଅସୁବିଧା ହେବାରୁ ସେମାନେ ତାକୁ ପଠେଇଲେ, 3 ତାରିଖ ଦିନ ପଠେଇଲେ କେଉଁଠିକି, ଆମର SCB ପଠେଇଲେ। ତା ଭିତରେ ସେମାନେ କରିଥିଲେ ଜଣାପଡ଼ିଯାଇଥାନ୍ତା, ଏମାନେ ବି ଆଉ ଅନ୍ଧାରରେ ରହିନାହାନ୍ତି। ପିଲାଟାକୁ ମାନେ ନିଖୋଜ ରହିଲା ଏତେ ଦିନ, ମାନେ ପିଲାଟା ଯଦି ଭଲ ହେଇଥାନ୍ତା, ମୁଁ ସେ ଆଶା କରୁଛି। ଏମାନେ ଇନଭେଷ୍ଟିଗେସନ୍ ତାଙ୍କର ଭୁଲ ଭାଲ କରିଛନ୍ତି କି କ'ଣ ହେଇଛି, ଯାହାଫଳରେ କି ଏଇଭଳିଆ ଅସୁବିଧା ହେଲା। ଆଉ ସେଇଗୁଟା ତ ଆଜ୍ଞା ପ୍ରଶ୍ନ ରହୁଛି, ସେଠୁ ପିଲାକୁ କିଏ ରିସିଭ୍ କଲା, କିଏ ସେଠୁ ପିଲାକୁ ଉଠେଇଲା, କେଉଁ ଜାଗାରୁ ଉଠେଇଲା, ଆଉ ଉଠେଇଲା ବେଳେ ପିଲା ପାଖରେ କ'ଣ ସେ ଘଟଣାର କ'ଣ ଚିତ୍ର, କିଛି ଆଜ୍ଞା ଜାଣି ହେଉନି। ଇନଭେଷ୍ଟିଗେସନ୍ କ'ଣ କରୁଛନ୍ତି ସେ କିଛି ଜାଣି ହେଉନି।
ଆପଣଙ୍କୁ କ'ଣ ଲାଗୁଛି ୟା ପଛରେ କିଛି ନା କିଛି ଗୋଟେ ଗୂଢ଼?
ହଁ, ନିଶ୍ଚିନ୍ତ କିଛି ରହସ୍ୟ ଥିବ। ରହସ୍ୟ ନଥିଲେ ଆଜ୍ଞା ଜାଣି ହେବନି। ମାନେ ପିଲାର ଗାଡ଼ି ମିଳୁନି, ମୋବାଇଲ ମିଳୁନି, କେଉଁ ସ୍ପଟ୍ରେ ହେଇଛି ସେଇଟା ଆଜି ପର୍ଯ୍ୟନ୍ତ ଜାଣି ହେଲାନି। 2 ତାରିଖ ଦିନ ଯଦି ବା 2 ତାରିଖ ଦିନ ରାତିରେ ପିଲାକୁ ସେମାନେ 6 ନମ୍ବର ହସ୍ପିଟାଲ ଆଡ଼ମିସନ୍ କରିଛନ୍ତି, 3 ତାରିଖ ସେମାନେ କଟକ ପଠାଇଛନ୍ତି। ତେଣୁ 2ରେ ଆକ୍ସିଡେଣ୍ଟ ହେଇଛି କି ବି ବା କ'ଣ ବଡ଼ ପ୍ରୋବ୍ଲେମ୍ ହେଇଛି ବା କିଛି ରହସ୍ୟ ଅଛି, ସେଇଟା ଜାଣି ହେଉନି ଆଜ୍ଞା।
ନିହାତି ଭାବରେ ସେ ଜନ୍ମଦିନ ଦିନ କିଛି ନା କିଛି
କିଛି ଗୋଟେ ଇନସିଡେଣ୍ଟ ହେଇଛି କ'ଣ
ଆପଣଙ୍କ ଅନୁମାନ କରୁଛନ୍ତି?
ହଁ, ନିଶ୍ଚିନ୍ତ, ଯିଏ ବୋଲି ସିଏ ଆଜ୍ଞା ଅନୁମାନ କରିବେ, ଆମେ କ'ଣ କରୁଛୁ?
ତାର ସାଙ୍ଗମାନଙ୍କର ଭୂମିକାକୁ ବି ଆପଣ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ, କ'ଣ କହିବେ?
ସାଙ୍ଗମାନଙ୍କ ସେମାନେ ତ ସବୁ ଆସିଥିଲେ, ବୟାନ ଦେଇଥିଲେ। ସାଙ୍ଗମାନେ ହୁଅନ୍ତୁ ବା ପାରିପାର୍ଶ୍ୱିକ କିଏ ଥାଇପାରନ୍ତି, ସେଇଟା ତ ଆଜ୍ଞା କହିହେବନି, ଆମେ ତ କହିପାରିବୁନି ସେଇଟା।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି କ'ଣ, ଟିକେ ତଦନ୍ତ ଟିକେ ଜୋରିଆ କରାଯାଉ, ସେ ସ୍ପଟ୍ ଭେରିଫିକେସନ୍ ହଉ, କେଉଁ ସ୍ପଟ୍ରୁ ତାକୁ ଉଠେଇଥିଲେ, ସେଠି କ'ଣ ସେ ମାହୋଲ ଥିଲା ଆକ୍ଚୁଆଲି କ'ଣ, ସେଟା ହେଲେ କ୍ଲିଅର୍ ହେବ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ତାର ଜଣେ ସମ୍ପର୍କୀୟ ଦାଦା ଏବଂ ତାଙ୍କ ବାପାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜାଣିପାରୁଥିଲେ ଯେ ଏହା ପଛରେ କିଛି ନା କିଛି ସତ୍ୟଜିତଙ୍କର ଏଇ ଯେଉଁ ଘଟଣା, 12 ଦିନ ଧରିକି ନିଖୋଜ ରହିବା, ଏବଂ ସେ ଘଟଣାସ୍ଥଳରୁ କେମିତି ସେ ସେଠୁ ଫେରିଛନ୍ତି, କ୍ୟାଫେରୁ ଫେରିବା ପରେ ତାଙ୍କ ସହିତ କ'ଣ ଘଟିଛି ଯାହାଫଳରେ ସେ ମେଡ଼ିକାଲକୁ ଯିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ ଦେଖୁଥିବେ, ଶଯ୍ୟାଶାୟୀ ଭାବେ ରହିଛନ୍ତି, ତାଙ୍କର କ୍ୟାଥେଡ୍ରାଲ ଲାଗିଛି, ସେ ପରିସ୍ରା କରିପାରୁନାହାନ୍ତି, ମା ବାପା ସମସ୍ତେ ଚିନ୍ତିତ ସେଥିପାଇଁ। ତେଣୁ ନିହାତି ଭାବରେ ୟାକୁ ଠିକ୍ସେ ଯଦି ପୋଲିସ ଅନୁସନ୍ଧାନ କରିବ, ଏହାର ପ୍ରକୃତ ରହସ୍ୟ ଜଣାପଡ଼ିଯିବ ଏବଂ ପ୍ରକୃତ ଦୋଷୀ କିଏ ଏ ଘଟଣା ପଛରେ ତାହା ମଧ୍ୟ ସାମ୍ନାକୁ ନିହାତି ଭାବରେ ଆସିବ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜ, ରିପୋର୍ଟର୍ସ ଟୁଡେ।